ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଆରମ୍ଭ ହୋଇଛି ନୂଆ ଟ୍ରେଣ୍ଡ। ଜୀବନକୁ ଏଭଳି ବଞ୍ଚୁଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏବେ ସମସ୍ତେ ଜିମ୍ ସେଲ୍ଫି, ବିଦେଶ ଯାତ୍ରା କିମ୍ବା ନିଖୁଣ ଜୀବନଶୈଳୀ ପଛରେ ଦୌଡ଼ୁନାହାନ୍ତି। ଯଦି କେହି ନିଜର ଅସଜଡ଼ା ରୁମ୍ର ଫଟୋ ବା ମେକଅପ୍ ବିନା ଫଟୋ ପୋଷ୍ଟ କରନ୍ତି, ତାହାକୁ ବର୍ତ୍ତମାନ କୁଲ୍ ବୋଲି ଗଣାଯାଏ। ଏବେ ଆରମ୍ଭ ହୋଇଛି ଏକ ନୂଆ ଟ୍ରେଣ୍ଡ, ରିଭର୍ସ କ୍ୟାଟ୍ ଫିକ୍ସିଂ। ଏହା ଆପଣଙ୍କ ପାଇଁ ନୂଆ ହୋଇଥିବ, ଆପଣ ପ୍ରଥମ ଥର ପାଇଁ ଏହା ଶୁଣୁଥିବେ। ରିଭର୍ସ କ୍ୟାଟ୍ ଫିକ୍ସିଂ ବୁଝିବା ପୂର୍ବରୁ ଆପଣ ପ୍ରଥମେ ଜାଣି ନିଅନ୍ତୁ ଯେ ଏହି କ୍ୟାଟ୍ ଫିକ୍ସିଂ କ'ଣ। କ୍ୟାଟ୍ ଫିକ୍ସିଂର ଅର୍ଥ ହେଉଛି କୌଣସି ଅନଲାଇନ୍ ପ୍ଲାଟଫର୍ମରେ ନିଜର ପରିଚୟକୁ ମିଛ ବା ଅଧିକ ଆକର୍ଷଣୀୟ ଭାବେ ଲୋକଙ୍କୁ ଦେଖାଇବା। ଫଟୋସପ୍ କରାଯାଇଥିବା ଫଟୋ, ନକଲି ପ୍ରୋଫାଇଲ୍ ବା ମିଛ ପରିଚୟ ତିଆରି କରିବାର ହେଉଛି cat fixing. Reverse cat fixing ଏହାର ଠିକ୍ ଓଲଟା। ଏଥିରେ ଲୋକେ ଜାଣିଶୁଣି ନିଜକୁ ଅନଲାଇନରେ କମ୍ ଆକର୍ଷଣୀୟ ଦେଖାନ୍ତି, ଯାହାଦ୍ୱାରା ସାମ୍ନାରେ ଥିବା ବ୍ୟକ୍ତି ତାଙ୍କୁ ବାସ୍ତବ ଜୀବନରେ ଏଭଳି ବଞ୍ଚୁଥିବାର ଦେଖି ଆଶ୍ଚର୍ଯ୍ୟ ହେବେ। ଆଜିର ଯୁବପିଢ଼ି ଦେଖାଦେଖିରୁ କ୍ଳାନ୍ତ ହୋଇପଡ଼ିଛନ୍ତି। ସେମାନେ କାହାକୁ ପ୍ରଭାବିତ କରିବାକୁ ବି ଚାହୁଁନାହାନ୍ତି, ବରଂ ଏକ ପ୍ରକୃତ ସମ୍ପର୍କ ଗଢ଼ିବା ପାଇଁ ଚାହୁଁଛନ୍ତି। ତେବେ ଆସନ୍ତୁ, ରିଭର୍ସ କ୍ୟାଟ୍ ଫିକ୍ସିଂ ବିଷୟରେ ଆଉ କିଛି କଥା ଜାଣିବା। ଜେନ୍ ଜେଡ୍ ଏପରି କରୁଛନ୍ତି କାହିଁକି? ଜେନ୍ ଜେଡ୍ର ହେଉଛି ସେଇ ପିଢ଼ି ଯେଉଁମାନେ ଡିଜିଟାଲ ଦୁନିଆରେ ବଢ଼ିଛନ୍ତି। ସେମାନେ ଜାଣନ୍ତି କିପରି ଏକ ଫିଲ୍ଟର, ଭଲ ଆଲୋକ ବ୍ୟବସ୍ଥା ବା ସୁନ୍ଦର ଭାବେ ଲେଖାଯାଇଥିବା ବାୟୋ କାହାର ସତ୍ୟତାକୁ ଲୁଚାଇପାରେ। ତେଣୁ ଏହି ପିଢ଼ି ଏବେ ଏହାକୁ ଛାଡ଼ି ସତ ଦେଖିବାକୁ ଚାହୁଁଛନ୍ତି। ଏବେ ଆରମ୍ଭ ହୋଇଛି ଏକ ନୂଆ ଟ୍ରେଣ୍ଡ, ରିଭର୍ସ କ୍ୟାଟ୍ ଫିକ୍ସିଂ। ଏହା ଆପଣଙ୍କ ପାଇଁ ନୂଆ ପରି ଲାଗୁଛି। କ୍ୟାଟ୍ ଫିକ୍ସିଂର ଅର୍ଥ ହେଲା କୌଣସି ଅନଲାଇନ୍ ପ୍ଲାଟଫର୍ମରେ ନିଜ ପରିଚୟକୁ ମିଛ ବା ଅଧିକ ଆକର୍ଷଣୀୟ ଭାବେ ଲୋକଙ୍କୁ ଦେଖାଇବା। ଏବେ ସମସ୍ତେ ଜିମ୍ ସେଲ୍ଫି, ବିଦେଶ ଯାତ୍ରା କିମ୍ବା ନିଖୁଣ ଜୀବନଶୈଳୀ ପଛରେ ଦୌଡ଼ୁନାହାନ୍ତି। ଯଦି ଆପଣ ନିଜକୁ ଅନଲାଇନରେ ବହୁତ ସାଧାରଣ ବା ସାମାନ୍ୟ ଦେଖାନ୍ତି, ତାହେଲେ ବାସ୍ତବ ଜୀବନରେ ପ୍ରଭାବିତ କରିବାର ସୁଯୋଗ ଅଧିକ ରହିଥାଏ। ଏହା ଅସ୍ୱୀକାର ହେବାକୁ ଭୟ ମଧ୍ୟ କମାଯାଇଥାଏ। ଏହି ଟ୍ରେଣ୍ଡ ଆମକୁ ଶିଖାଏ କ'ଣ? ରିଭର୍ସ କ୍ୟାଟ୍ ଫିକ୍ସିଂ କେବଳ ଏକ ମଜାଦାର ଟ୍ରେଣ୍ଡ ନୁହେଁ, ଏହା ସାମାଜିକ ଯୋଗାଯୋଗରେ ସଚ୍ଚୋଟତା ଏବଂ ଗଭୀର ସମ୍ପର୍କ ଦିଗରେ ଏକ ପଦକ୍ଷେପ। ଜେନ୍ ଜେଡ୍ ଏହା ଦେଖାଉଛନ୍ତି ଯେ ପ୍ରକୃତ ସମ୍ପର୍କ ଗଢ଼ିବା ପାଇଁ ନିଖୁଣତାର ନୁହେଁ, ବରଂ ମାନବିକତା ଓ ସତ୍ୟତାର ଆବଶ୍ୟକତା ଅଛି। ରିଭର୍ସ କ୍ୟାଟ୍ ଫିକ୍ସିଂ ଦେଖି ଦେଖିରେ ଦୁନିଆର ସତ୍ୟତାକୁ ଗ୍ରହଣ କରିବା ଏହା ଏକ ରାସ୍ତା। ଯେତେବେଳେ ସମସ୍ତେ ସବୁଠାରୁ ଭଲ ଦେଖାଇବାର ଦୌଡ଼ରେ ଲାଗିଛନ୍ତି, ଜେନ୍ ଜେଡ୍ ଏହାର ଓଲଟା କରି ଅସଲ ଜୀବନକୁ ଖୋଜିବାରେ ଲାଗିଛନ୍ତି। ଦେଖିବା ଜେନ୍ ଜେଡ୍ର ଏହି ପ୍ରୟାସ ସଫଳ ହେଉଛି ନା ନାହିଁ, ଆଗକୁ ଜେନ୍ ଜେଡ୍ର ପିଢ଼ି ଏହାକୁ କେତେ ମାନୁଛି, ଆଉ ଆଗକୁ ଏହାର ରେଜଲ୍ଟ କ'ଣ ହେବ।